ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକରେ ଘଟିଯାଇଥିବା ନାବାଳିକା ଦୁଷ୍କର୍ମ ଘଟଣାକୁ 4 ଦିନ ବିତିଛି, କିନ୍ତୁ ଏଯାଏଁ ଗିରଫ ହୋଇପାରି ନାହାନ୍ତି ଅଭିଯୁକ୍ତ। ଆଜି ପୀଡ଼ିତାକୁ ଭେଟିବାକୁ ଯାଇଛନ୍ତି ରାଜ୍ୟ ଶିଶୁ ଓ ସୁରକ୍ଷା ଆୟୋଗ ଅଧ୍ୟକ୍ଷା। ସେ ପୀଡ଼ିତାଙ୍କୁ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ବର୍ତ୍ତମାନ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସେ କହିଛନ୍ତି। ସେପଟେ ଏହି ଘଟଣାକୁ ପୋଲିସ ଗୁରୁତର ସହ ନେଇଥିବା କହିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି। ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏପରିକି ପୀଡ଼ିତାର ପରିବାରକୁ ମଧ୍ୟ ସୁରକ୍ଷା ଯୋଗାଇ ଦିଆଯିବ। ଅଭିଯୁକ୍ତକୁ ଧରିବାକୁ ଆସନ୍ତା ଦିନରେ ଖୁବ୍ ଶୀଘ୍ର ସ୍କେଚ୍ ଜାରି ହେବ ବୋଲି ସେ କହିଛନ୍ତି।
ଆମେ ଡକ୍ଟରଙ୍କ ସହିତ ଆଲୋଚନା କଲୁ, ସେଠି ସେ ତାର ଅବସ୍ଥା ସ୍ଥିର ଅଛି। ସେମାନେ ଯାହା ଆବଶ୍ୟକ ଟ୍ରିଟମେଣ୍ଟ ତାକୁ ଦେଇଛନ୍ତି ଏବଂ ସେ ଆଜି ଆମେ ପଚାରି ବୁଝୁଥିଲୁ, ସେ ସଲିଡ୍ ଖାଦ୍ୟ ମଧ୍ୟ ଗ୍ରହଣ କଲାଣି। ବର୍ତ୍ତମାନ ସ୍ଥିର ଅବସ୍ଥାରେ ଅଛି ତାର।
ପୁଲିସ ବହୁତ ଗୁରୁତ୍ୱ ଭାବରେ ନେଇଛି ଆଉ ଗୋଟେ special investigation team already formed SP କରିଛନ୍ତି ଆଡିସନାଲ ଏସ୍ପି ନେତୃତ୍ୱରେ, जो कि टीम ऑफ ऑफिसर्स ତା ସାଙ୍ଗରେ ଜଡ଼ିତ ଅଛନ୍ତି ଇନଭେଷ୍ଟିଗେସନରେ। ଆମେ ଡିଫରେଣ୍ଟ ଆଙ୍ଗେଲ କରିକି ପ୍ରପର ଇନଭେଷ୍ଟିଗେସନ ରାଇଟ୍ ଡାଇରେକ୍ସନରେ ମୁଭ୍ କରୁଛି और ଆମ ପ୍ରାୟୋରିଟି ଅଛି ଶୀଘ୍ର जो ये ପ୍ରକାର जो କାଣ୍ଡ କରିଛନ୍ତି ତାଙ୍କୁ ଶୀଘ୍ର ନ୍ୟାୟ ଉଚିତ ବ୍ୟବସ୍ଥା କରାଯାଉ। ତ ପ୍ରପର ଇନଭେଷ୍ଟିଗେସନ ଅଲରେଡ଼ି।